ପ୍ରଥମ ରଥ ହେଉଛି ସୂର୍ଯ୍ୟଙ୍କର ରଥ। ସୂର୍ଯ୍ୟଙ୍କର ହେଉଛି ପ୍ରଥମ ରଥ। ଆପଣମାନେ ଜାଣିବେ, ଭଗବାନ ସୂର୍ଯ୍ୟନାରାୟଣ ପ୍ରତିଦିନ ଯେଉଁ ଗତି କରନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ତାଙ୍କର ଗତି ହୁଏ, ସେ ଗତି ତାଙ୍କର ରଥରେ ହୁଏ। ତେଣୁ ମହାପ୍ରଭୁଙ୍କର ଯେଉଁ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତମୟନ, ଭଗବାନଙ୍କର ଯେଉଁ ରଥ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନା ଜାତି ଭୁବନାନି ପଶ୍ୟନ୍, ଜଗତକୁ ଦର୍ଶନ କରି ଜଗତକୁ ଦେଖା ଦେଇ ସେ ସୂର୍ଯ୍ୟନାରାୟଣ ଯେଉଁ ରଥରେ ଯାଆନ୍ତି, ସେ ରଥ ହେଉଛି ସବିତା ରଥେନ ମହାପ୍ରଭୁ ସେଇ ପ୍ରଥମ ରଥ। ଏବଂ ଭବିଷ୍ୟ ପୁରାଣରେ ଭାଦ୍ର ମାସରେ ସୂର୍ଯ୍ୟଙ୍କର ରଥଯାତ୍ରା ହେବା ବର୍ଣ୍ଣନା ହେଇଛି। ବର୍ତ୍ତମାନ ଭାରତରେ ମାଘ ମାସରେ ଶୁକ୍ଳ ସପ୍ତମୀ, ମାଘ ସପ୍ତମୀ ଦିନ ଏହି ଯାତ୍ରା ବର୍ଣ୍ଣିତ ହେଉଛି। ଆପଣମାନେ ଦେଖୁଛନ୍ତି ଚାରୋଟି ଧବଳ ଘୋଡ଼ା। ଇଏ ଘୋଡ଼ା ମହାପ୍ରଭୁଙ୍କର ଶ୍ରୀ ଭଗବାନ ଜଗନ୍ନାଥଙ୍କ ରଥରେ ଲାଗିବେ ଏବଂ ଜଗନ୍ନାଥଙ୍କ ରଥରେ ଧଳା ଘୋଡ଼ା, ଶ୍ରୀ ବଳଭଦ୍ରଙ୍କ ରଥରେ କଳା ଘୋଡ଼ା, ଆପଣମାନେ ଜାଣିଛନ୍ତି। ଏବଂ ଆପଣମାନେ ଦେଖିବେ ସର୍ବତ୍ର ଅଚଳ ଅର୍ଚ୍ଚା ବିଗ୍ରହ। ଯେତେବେଳେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦ୍ୱାଦଶୀ ଯାତ୍ରାରୁ 10ଟି ଯାତ୍ରାରେ ଭଗବାନ ମହାପ୍ରଭୁଙ୍କର ଅଚଳ ଅର୍ଚ୍ଚା ବିଗ୍ରହ ଅର୍ଥାତ୍ ଧାତୁ ବିଗ୍ରହ ବାହାରକୁ ବାହାରୁଥିଲା ବେଳେ ମହାପ୍ରଭୁଙ୍କର ସଚଳ, ମହାପ୍ରଭୁ ନିଜେ ଜଗନ୍ନାଥ ସଚଳ ହେଇକିରି ଚଳନ୍ତି ପ୍ରତି ମାନେ ଚଳପ୍ରଚଳ ହେଇକିରି ମହାପ୍ରଭୁ ଛେଚା କଚା ଖାଇ ଖାଇକିରି ପହଣ୍ଡିରେ ଚାଲି ଚାଲିକିରି ମହାପ୍ରଭୁ ଲୋକମାନଙ୍କ ସହ ମିଶି ସମସ୍ତଙ୍କୁ ଆନନ୍ଦ, ମୁକ୍ତି ଏବଂ ଶିକ୍ଷା ଦେବା ପାଇଁ ଏହି ରଥଯାତ୍ରାର ଆୟୋଜନ। ଆପଣମାନେ ଦେଖିବେ, ଏ ପ୍ରଥମ ଆଜ୍ଞାମାଳ ରଥକୁ ମିଳିଗଲା। କାଲି ମହାପ୍ରଭୁଙ୍କର ଶ୍ରୀ ନନ୍ଦିଘୋଷ ରଥ ପ୍ରଥମେ ଆସିଲା ଏବଂ ଏଇ ଯେଉଁ ନନ୍ଦିଘୋଷ ରଥ, ରଥ ତିନିଟାକୁ ବୈଶିଷ୍ଟ୍ୟ ଦିଆହେଇଛି। ଆପଣମାନେ ଦେଖିଲେ, ଗତକାଲି ନନ୍ଦିଘୋଷ ରଥ ପ୍ରଥମେ ଆଗ ଆଡ଼ି ଗଡ଼ିକିରି ଆସିଲା ଏବଂ ମହାପ୍ରଭୁଙ୍କର ସିଂହଦ୍ୱାରରେ ଲାଗିଲା। ଏବଂ ପ୍ରଥମ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କାରଣ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ହେଇଥାଏ, ସେ ଆବିର୍ଭାବର ପ୍ରଥମ କାରଣ ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ପ୍ରଥମ ଆଜ୍ଞାମାଳ। ଯେତେବେଳେ ମହାପ୍ରଭୁ ପ୍ରଥମ ଆଜ୍ଞାମାଳ ଦେଲେ ଶ୍ରୀ ବିଦ୍ୟାପତିଙ୍କି, ବିଦ୍ୟାପତି ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଦର୍ଶନ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଆଜ୍ଞାମାଳ ପ୍ରଦାନ କରିଥିଲେ, ଯେଉଁ ଆଜ୍ଞାମାଳ ସଂକେତ ଦେଇଥିଲା ଯେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିବେ। ଏବଂ ଏଇ ଚତୁର୍ଦ୍ଧା ମୂର୍ତ୍ତି ଆଜି ମହାପ୍ରଭୁଙ୍କର ସେ ନବଦିନ ଯାତ୍ରାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡକୁ ଆସିବେ। ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ନୀଳମାଧବଙ୍କ ଦର୍ଶନ କରିବାର ଯେଉଁ ଆଜ୍ଞା, ଏଇ ପ୍ରଥମ ଆଜ୍ଞା ମାଳ ଭିତରେ ସନ୍ନିହିତ ଥିଲା। ଆଜ୍ଞା ଦେବା ପଛରେ ଜଗତ ମଙ୍ଗଳର କାମନା। ଏଇ ଆଜ୍ଞାମାଳ ମାଧ୍ୟମରେ ଆଜ୍ଞା ବା ନିର୍ଦ୍ଦେଶନାମା, ମହାପ୍ରଭୁ କାଲି ଆଜ୍ଞା ଦେଲେ, ହେ ରଥତ୍ରୟ, ତମମାନେ ସମସ୍ତେ ଆସିକିରି ମୋ ଦ୍ୱାରେ ଉପସ୍ଥିତ ହୁଅ, ସିଂହଦ୍ୱାରରେ ଉପସ୍ଥିତ ହୁଅ, ମୁଁ ଆସନ୍ତାକାଲି ଯାତ୍ରା କରିବି। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ବର୍ଷକେ ଥରେ ଗୋଟିଏ ଗାଡ଼ି ଚଢ଼ନ୍ତି। ସେ ଯାତ୍ରାଟି ଯୋଉଦିନ ଯାଆନ୍ତି, ସେ ଯାତ୍ରାକୁ କାର ଫେଷ୍ଟିଭାଲ ବୋଲି ଇଂଲିଶରେ କୁହାଯାଏ। ଏଇ ଯୋଉ କାରଟି, ଏଇ ଯୋଉ ରଥଟି, ଏ କେତେ ଦାମିକିଆ ରଥ ହେଇଥିବ। ମହାପ୍ରଭୁ ଯୋଉ ରଥରେ ବସନ୍ତି, କେମିତି ନହବ? ଆରେ ଇଏ ପୁରା ଜଗତ ନିୟନ୍ତା, ଇଏ ପୁରା କୋଟି ବ୍ରହ୍ମାଣ୍ଡର ମାଲିକ। ତେଣୁ ତାଙ୍କ ପାଇଁ ଯୋଉ କାରଟି ତିଆରି ହେଇଛି, ତାଙ୍କ ପାଇଁ ଯୋଉ ରଥଟି ନିର୍ମାଣ ହେଇଛି, ସେ ରଥ କୋଟି କୋଟି ଟଙ୍କାର ରଥ। ମହାପ୍ରଭୁ ଏତେ ଐଶ୍ୱର୍ଯ୍ୟଶାଳୀ ଯେ ଏ ରଥରେ ଗୋଟିଏ ଥର ଚଢିବେ ଏବଂ ଗୋଟିଏ ଥର ଯିବେ ଆଉ ଗୋଟିଏ ଥର ଆସିବେ। ଆସିଲା ପରେ ରଥକୁ ଫୋପାଡ଼ି ଦେବେ, ରଥ ଆଉ ଦରକାର ହବନି। ସେ ରଥର ପାଟ ମଧ୍ୟ କୋଉ କାମରେ ଲାଗିବନି। ସେ ରଥ ଖଣ୍ଡ ବିଖଣ୍ଡିତ ହେଇଯିବ, ରଥର ସମସ୍ତ ପାଟ ଅଲଗା ଅଲଗା ହେଇଯିବ ଏବଂ ସେ ରଥର ସମସ୍ତ ଅଙ୍ଗକୁ ଶ୍ରୀ ମନ୍ଦିର ଭିତରେ ତାକୁ ରୋଷ ଚୁଲାରେ ଜାଳି ଦିଆଯିବ ଏବଂ ସେ ରଥ ଆଉ ଦ୍ୱିତୀୟ ବାର ମହାପ୍ରଭୁ ଚଢିବେ ନାହିଁ। ତେଣୁ ଏଇ ଯୋଉ ରଥ, ଏଇ ରଥରେ ମହାପ୍ରଭୁ ଆଜ୍ଞା ଦେଲେ ଯେ ମୁଁ ରଥ ଚଢିକି ଯିବି। କାଲି ରଥତ୍ରୟ ଆସି ଉପସ୍ଥିତ ହେଇଛି। ଆଜି ଭିତରେ ଆପଣମାନେ ଦେଖିବେ, ଆନନ୍ଦ ବଜାର ଭିତରେ ଯୋଉ ଚାହାଣୀ ମଣ୍ଡପ ଅଛି, ସେଇଠି ମହାପ୍ରଭୁଙ୍କର ଆଜି ରଥ ପ୍ରତିଷ୍ଠାର କାର୍ଯ୍ୟ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚାଲିଛି ଏବଂ ସେଠି ବିଭିନ୍ନ ପ୍ରକାରର ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନେ ବସି ମହାପ୍ରଭୁଙ୍କର ଏଇ ଦିବ୍ୟ ରଥର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବା ପାଇଁ ସନ୍ନିବେଶିତ ହେଇଛନ୍ତି।